ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଗାଦବାକତରା ପଞ୍ଚାୟତ ଚଚରାଗୁଡ଼ା ଗ୍ରାମର ସନ୍ନ୍ୟାସୀ ହରିଜନ ଏବଂ ପତ୍ନୀ ଦଇମତୀ ହରିଜନ। ପରିବାର କହିଲେ ସ୍ୱାମୀ ଆଉ ସ୍ତ୍ରୀ। ସନ୍ନ୍ୟାସୀ ହରିଜନ ଗତ 5 ବର୍ଷ ହେବ ଶଯ୍ୟାଶାୟୀ। ସନ୍ନ୍ୟାସୀ ସାଇକେଲରୁ ପଡ଼ିଯିବାରୁ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ନବରଙ୍ଗପୁର, ଜୟପୁର ଓ ପରେ କୋରାପୁଟ ମେଡିକାଲକୁ ନିଆଯାଇଥିଲା। ହେଲେ ସମ୍ପୂର୍ଣ୍ଣ ଆରୋଗ୍ୟ ହେବା ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେବା କଥା ଶୁଣି ସ୍ୱାମୀକୁ ଧରି ଘରକୁ ଫେରିଆସିଥିଲେ ପତ୍ନୀ ଦଇମତୀ। ଆର୍ଥିକ ଅନାଟନ ଯୋଗୁଁ ସ୍ୱାମୀଙ୍କ ଚିକିତ୍ସା କରିପାରିଲେନି। ଏବେ ଖଟିଆ ହିଁ ସନ୍ନ୍ୟାସୀଙ୍କ ପାଇଁ ପାଲଟି ଯାଇଛି ସବୁକିଛି। ନା ଖାଇପାରୁଛନ୍ତି, ନା ଠିକ୍ ସେ ଚାଲିପାରୁଛନ୍ତି, କଥା ମଧ୍ୟ କହିପାରୁନାହାନ୍ତି। ଏଭଳି ସ୍ଥିତିରେ କେବଳ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ସନ୍ନ୍ୟାସୀ ଓ ତାଙ୍କ ସ୍ତ୍ରୀ ଦଇମତୀ। ଶଯ୍ୟାଶାୟୀ ସ୍ୱାମୀକୁ ଏଭଳି ଅବସ୍ଥାରେ ଛାଡ଼ି କୁଆଡ଼େ ବି ଯାଇପାରୁନାହାନ୍ତି ସ୍ତ୍ରୀ ଦଇମତୀ। ମୂଲ ଲାଗିଲେ ଘରେ ଚୁଲି ଜଳେ, ହେଲେ କରୋନା କଟକଣା ଯୋଗୁଁ ଏବେ ତାହା ବି ବନ୍ଦ ହୋଇଯାଇଛି। 5 ବର୍ଷ ହେବ ସନ୍ନ୍ୟାସୀ ବିଛଣାରେ ପଡ଼ି ପଡ଼ି ମୃତ୍ୟୁ ସହ ସଂଗ୍ରାମ କରୁଥିବା ବେଳେ କେହି ତାଙ୍କ ଦୁଃଖ ଶୁଣୁନାହାନ୍ତି। ସରକାରୀ ସୁବିଧା କହିଲେ ମାସକୁ ମାତ୍ର 500 ଟଙ୍କା ଭତ୍ତା ମିଳୁଛି। ଦୁଇ ପ୍ରାଣୀଙ୍କ ପାଇଁ ରାସନ କାର୍ଡରେ ରାସନ ସାମଗ୍ରୀ ମିଳୁଛି, ଯାହାକି ସମୁଦ୍ରକୁ ଶଙ୍ଖେ ସଦୃଶ। ସେଇ ପଇସାରେ ଘର ଚଳାଇବେ ନା ସ୍ୱାମୀଙ୍କ ସ୍ୱାସ୍ଥ୍ୟ କଥା ବୁଝିବେ, ଯାହାକୁ ନେଇ ଦୟମତୀ ଚିନ୍ତାରେ ପଡ଼ିଥିବା ବେଳେ କେବଳ ସରକାରୀ ସାହାଯ୍ୟକୁ ଚାହିଁ ବସିଛନ୍ତି। ଏଭଳି ସ୍ଥିତିରେ କେବେ ଦଇମତୀଙ୍କ ସମସ୍ୟାକୁ ଗୁରୁତ୍ୱ ଦେଉଛନ୍ତି ସରକାର, ତାହା କେବଳ ଦେଖିବାକୁ ବାକି ରହିଲା। ପାପଡ଼ାହାଣ୍ଡିରୁ ସଞ୍ଜୀବ କୁମାର ବିଷୋୟୀଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।